ମହାନ ଭବିଷ୍ୟତ ବକ୍ତା ଯିଶାଇୟଙ୍କ ଦ୍ୱାରା ଆଜି ଆମ୍ଭମାନଙ୍କ ପାଇଁ ଦ ବ୍ରେକିଂ ନ୍ୟୁଜ। ଜଣେ ଭବିଷ୍ୟତ ବକ୍ତା ଆଜି ଆମମାନଙ୍କ ସମ୍ମୁଖରେ ଏକ ସମ୍ବାଦ ଆଣୁଅଛନ୍ତି ଆଉ ସେ କଥା କୁହନ୍ତି, ଆମ୍ଭର ସମ୍ବାଦ କିଏ ବିଶ୍ୱାସ କରିଅଛି? ଆଜିର ସମ୍ବାଦ, the news, the breaking news, ଅର୍ଥାତ ଆଜିର ସତେଜ ଖବର, ଆଜିର ତାଜା ସମ୍ବାଦ, ଆଜିର ତାଜା ସୁସମାଚାର ଆମ୍ଭମାନଙ୍କ ପାଇଁ ଏକ୍ସକ୍ଲୁସିଭ, ଅନନ୍ୟ ହେଇପାରେ। ଏହି ଜାଗାରେ, ଏହି ସ୍ଥାନରେ, ଏହି ସହଭାଗିତାରେ, ଏହି ମଣ୍ଡଳୀ ମଧ୍ୟରେ ଯେଉଁ ବାକ୍ୟ ପ୍ରଚାରିତ ହେବା ପାଇଁ ଯାଉଛି, ଯେଉଁ ସମ୍ବାଦ, ଯେଉଁ ସୁସମାଚାର, ଯେଉଁ ଖବର ଆପଣଙ୍କ ସମ୍ମୁଖରେ ଉପସ୍ଥାପିତ କରିବା ପାଇଁ ଯାଉଛି, ତାହା ଅନ୍ୟ ଜାଗାରେ ମୁଁ ଯେଉଁ ରିପୋର୍ଟ, ଯେଉଁ ସମ୍ବାଦ, ଯେଉଁ ବାକ୍ୟ ଉପସ୍ଥାପିତ କରୁଛି, ତାହା ଅନ୍ୟ ଜାଗାରେ ନୁହେଁ। ଏଥିପାଇଁ ମୁଁ ଆପଣଙ୍କୁ କହୁଛି, ଏହା ଅନନ୍ୟ, ଏହା ବ୍ୟତୀତ କୋଉ ଜାଗାରେ ହେଉନାହିଁ। ଏଣୁ ମୋର ପ୍ରିୟମାନେ, ସମ୍ବାଦ, ଅନେକ ଆଜି ସମ୍ବାଦର ସମ୍ମୁଖରେ ବସନ୍ତି, କିନ୍ତୁ ଆମେ ଏକ ସତ୍ୟର ସମ୍ବାଦ ସମ୍ମୁଖରେ ବସିଅଛୁ। ଆମେ ସତ୍ୟର ଖବର ଶୁଣିବା ପାଇଁ ପ୍ରସ୍ତୁତ ଅଛୁ। ଏ ସତ୍ୟ ଯୁଗ ଯୁଗର ସତ୍ୟ, ଏ ସତ୍ୟ ଅନନ୍ତକାଳୀନ ସତ୍ୟ। ଏ ସତ୍ୟକୁ କେହି ବି ଜଣେ ଲୋପ କରିପାରେ ନାହିଁ। ଏ ସତ୍ୟ ଲୋପ ହୁଏ ନାହିଁ। ଜଣେ ଥିବା ସମୟରେ ଯେଉଁ ସତ୍ୟ ଥିଲା, ସେ ଗଲା ପରେ ମଧ୍ୟ, ସେ ମଲା ପରେ ମଧ୍ୟ, ସେ ଲୋପ ହେଲା ପରେ ମଧ୍ୟ ସେ ସତ୍ୟ ସମାନ ଭାବରେ ରୁହେ। ହାଲେଲୁୟା। ତେଣୁ ଆଜି ମୁଁ ଆପଣମାନଙ୍କୁ ଆଜିର ସମ୍ବାଦ, ଆଜିର ଖବର ଏହି ପ୍ରକାର ଦେବା ପାଇଁ ଚାହେଁ ଯେ ମଣ୍ଡଳୀ ଭିତରେ ଏକ ସଙ୍କଟ ଆସିଛି, ପ୍ରଭୁଙ୍କର ଗୃହ ଭିତରେ ବିପଦ ଅଛି, ପ୍ରାର୍ଥନା ଗୃହ ଭିତରେ ବିପଦ ଅଛି, ଈଶ୍ୱରଙ୍କର ମନ୍ଦିରରେ ବିପଦ ଅଛି। The church is in danger. The house of God is in the danger. The temple of the Holy Spirit is in danger. କାହିଁକି? ଅର୍ଥାତ ଈଶ୍ୱରଙ୍କର ମନ୍ଦିର ବିପଦରେ, ପବିତ୍ରାତ୍ମାଙ୍କର ମନ୍ଦିର ବିପଦରେ, ପ୍ରାର୍ଥନାର ଗୃହ ଭିତରେ ବିପଦ, ପ୍ରାର୍ଥନାର ଗୃହ ଭିତରେ ବିପଦ, ବାହାରେ ବିପଦ, ଦ୍ୱାର ନିକଟରେ ବିପଦ। ବିପଦ ସତରେ ଅଛି କି ନାହିଁ, ଆମେ ହୁଏତ ଅନେକ ଏହାକୁ ହାଲୁକା ଭାବରେ ନେଇଥାଉ, କିନ୍ତୁ ମୋର ପ୍ରିୟମାନେ, ବିପଦ ନିଶ୍ଚିତରେ ବିପଦ ଘାରି ରହିଛି। କୋଉ ବିପଦ? ଯୋଉ ଆମମାନଙ୍କ ଇଲେକ୍ଟ୍ରିକ ଖମ୍ବ ଗୁଡ଼ିକରେ, ଯୋଉ ଜାଗାରେ ଛୁଇଁଲେ ହୁଏତ ଆମମାନଙ୍କୁ ଧୋକା ଲାଗିବ, ହୁଏତ ଆମର ଜୀବନରେ ସେ ବିପଦ ନୁହେଁ। ଯୋଉ ଏକ ଗର୍ତ୍ତ ଭିତରେ ଲୋକମାନଙ୍କର ପରିଦର୍ଶନ ସ୍ଥାନରେ ସେ ଜାଗାରେ ଲେଖା ହେଇଥିବା କିମ୍ବା ଗୋଟେ ଜଙ୍ଗଲକୁ ପ୍ରବେଶ କରିବା ପୂର୍ବରୁ ଗୋଟେ ବୃକ୍ଷ ନିକଟରେ ଜଙ୍ଗଲ ଭିତରକୁ ଯିବା ବିପଦ ବୋଲି ଲେଖାଯାଇଥିବା ବିପଦ ନୁହେଁ। ଏଥିପାଇଁ ଯିଶାଇୟ ସେଦିନ ଏ କଥା କହିଥିଲେ, ଏମିତି ଜଣାଇ କହିଥିଲେ କଣ? ମନ୍ଦିର ଭିତରେ ବିପଦ, ସହଭାଗିତା ମଧ୍ୟରେ ବିପଦ। ମୋର ପ୍ରିୟମାନେ, ଆଜି ବିପଦ ଅଛି ନାହିଁ? ଯଦି ମୁଁ ବିପଦକୁ ବିଷୟକୁ ବୁଝୁନାହିଁ, ଯଦି ବିପଦ ସମୟରେ ମୁଁ ଯଦି ଜାଣୁନାହିଁ, ତାହେଲେ ମୁଁ ବିପଦ ବିଷୟରେ ବୁଝି ପାରିବି ନାହିଁ। ତେଣୁ ମୋର ପ୍ରିୟମାନେ, ଆମେ ବହୁତ ଦିନ ଧରି ଅନେକ ନୂଆ ନୂଆ ବିଷୟ ଶିଖି ଆସୁଛୁ। ଯଦି ଆପଣମାନେ ଆଶୀର୍ବାଦ, ବିଗତ ଦିନ ଗୁଡ଼ିକରେ ଆଶୀର୍ବାଦ ପାଇଛନ୍ତି, ତାହେଲେ ପ୍ରଭୁଙ୍କର ଗୌରବ ଉଦ୍ଦେଶ୍ୟରେ ହାତ ଉଠାଇ, ଆପଣା ଆପଣା ରୋମ ଉଠାଇ ଜୋରେ ହାଲେଲୁୟା କୁହନ୍ତୁ। ହାଲେଲୁୟା। ମୁଁ ଧନ୍ୟବାଦ ଦେବି ଆଜି ଯେତେକ ଲୋକ ଆପଣମାନେ ନିୟମିତ ସମୟରେ ପ୍ରଭୁଙ୍କର ଉଦ୍ଦେଶ୍ୟରେ ଆପଣା ଘର, ଆପଣା ଖାଦ୍ୟ, ଆପଣା ସୁଖ ସୁବିଧାକୁ ଛାଡି ଏ ଜାଗାକୁ ଆସିଛନ୍ତି, ଆପଣମାନେ ଆଶୀର୍ବାଦ ହୀନ ହେଇ ଫେରିବେ ନାହିଁ, ଆଶୀର୍ବାଦରେ ପୂର୍ଣ୍ଣ ହେଇକି ଫେରିବେ। ହାଲେଲୁୟା। ଆଜି ଏ ଜାଗାରେ ବସିବାର ଆପଣଙ୍କର ମୂଲ୍ୟହୀନ ହେବ ନାହିଁ, ଆପଣଙ୍କ ପାଇଁ ମୂଲ୍ୟବାନ ହେବ। ହାଲେଲୁୟା। ମୋର ପ୍ରିୟମାନେ, ସେଥିପାଇଁ ଆଜି ଆମେ ଜାଗାରେ ଅଛୁ, ସେଥିପାଇଁ ଆଜି ଆମେ ସ୍ଥାନ ମଧ୍ୟରେ ଅଛୁ, କାରଣ ପରମେଶ୍ୱର ଆପଣଙ୍କୁ ମତେ ଏକ ପୃଥକ ସ୍ଥାନ ଦେଇଅଛନ୍ତି। ଏଇ ସ୍ଥାନ ପ୍ରଭୁଙ୍କ ନିମନ୍ତେ ପୃଥକୀକୃତ। ଏଇ ସ୍ଥାନ ନିଜର ଟ୍ୟାଲେଣ୍ଟ, ପରଫର୍ମାନ୍ସ ଦେଖାଇବାର ସ୍ଥାନ ନୁହେଁ। ଏଇ ଜାଗାରେ ମୁଁ ଅଧିକ ଜାଣିଛି, ମୋର ଭଲ ପୋଷାକ ଅଛି, ମୋର ଅଳଙ୍କାର ଅଛି, ମୋର ସୁନା ସୁବର୍ଣ୍ଣ ରୌପ୍ୟ ଅଳଙ୍କାର ଅଛି ଦେଖେଇବାର ସ୍ଥାନ ନୁହେଁ। ଏଇ ଜାଗା ପ୍ରଭୁଙ୍କ ସହିତ ସହଭାଗିତାର ସ୍ଥାନ। Praise the Lord. ଏଇ ଜାଗାରେ ପ୍ରେମ ହେତୁ ମିଳନର ସ୍ଥାନ। ଏଇ ଜାଗା ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକତ୍ରିତ ହେବାର ସ୍ଥାନ। ହାଲେଲୁୟା। କେତେ ଆଜି ଖୁସି ଅନୁଭବ କରୁଅଛନ୍ତି? କେତେ ପବିତ୍ର ଆତ୍ମା ଆପଣଙ୍କ ଜୀବନ କାର୍ଯ୍ୟ କରୁଛନ୍ତି? କେତେ ଈଶ୍ୱର ଏ ମଧ୍ୟରେ ଜଳପ୍ରତନ କରୁଛନ୍ତି ଅନୁଭବ କରନ୍ତି? ପ୍ରଭୁ ଆପଣଙ୍କ ଆଜି ସ୍ପର୍ଶ କରିବେ, ଆପଣ ଏକ ଭିନ୍ନ ବ୍ୟକ୍ତି ହେବେ, ଆପଣଙ୍କର ଜୀବନର ପରିସ୍ଥିତି ବଦଳିଯିବ। ଯାହା ହେଇଥିଲା ଆଉ ହେବ ନାହିଁ, ଯାହା ହେଇଯାଇଛି ଆଉ ପୁନରାବୃତ୍ତି ହେବ ନାହିଁ। ସେଥିପାଇଁ ଯିଶାଇୟ ଭବିଷ୍ୟତ ବକ୍ତା କୁହନ୍ତି, ଏଥିପାଇଁ ଯିଶାଇୟ ଭବିଷ୍ୟତ ବକ୍ତା ଏ କଥା କୁହନ୍ତି। କଣ କୁହନ୍ତି? ମୋର ସମ୍ବାଦ କିଏ ବିଶ୍ୱାସ କରିଅଛି? ହାଲେଲୁୟା, ହାଲେଲୁୟା। କୋଉ ସମ୍ବାଦ ଅଛି ଆଜି? ଯୋଉ ସମ୍ବାଦ ଏକ ବିପଦର ସମ୍ବାଦ, କିନ୍ତୁ ବିପଦ ପଛରେ ମଧ୍ୟ ଆଉ ଗୋଟିଏ ସୁରକ୍ଷାର ସମ୍ବାଦ ଆମ ପାଇଁ ରହିଅଛି। ବିପଦ ଘେନି ଆସୁ, ଦାଉଦ କୁହନ୍ତି, ଧାର୍ମିକ ବ୍ୟକ୍ତି ଦୁଃସମ୍ବାଦ ଶୁଣି ଭୀତ ହେବ ନାହିଁ। କିଏ? ଗୀତ ସଂହିତା 112ର 7 ପଦ କୁହେ, ଧାର୍ମିକ ବ୍ୟକ୍ତି ଦୁଃସମ୍ବାଦ ଶୁଣି ଭୀତ ହେବ ନାହିଁ। ତାହା ଯୁଦ୍ଧ ଜନଗମନ ଶବ୍ଦ ହେଇପାରେ, ହେଇପାରେ ଆମମାନଙ୍କର ଘରକୁ ଉଚ୍ଛେଦ କରିବାର ଶବ୍ଦ ହେଇପାରେ, ହେଇପାରେ ଆମମାନଙ୍କ ଘରକୁ ଶତ୍ରୁ ଆମମାନଙ୍କୁ ଧ୍ୱଂସ କରିବା ପାଇଁ ଯୋଜନା ହେଇପାରେ। ମାତ୍ର ଧାର୍ମିକ ବ୍ୟକ୍ତି, ଯେ ଧାର୍ମିକ, ତାହାଙ୍କୁ ବିଶ୍ୱାସ କରେ, ସେ ସମ୍ବାଦରେ ସେ ଭୀତ, ଜୋରେ କୁହନ୍ତୁ ଭୀତ, ଜୋରେ କୁହନ୍ତୁ ଭୀତ, ଜୋରେ କୁହନ୍ତୁ ଟିକେ ଭୀତ ହଉନାହାନ୍ତି, ହେବ ନାହିଁ କୁହନ୍ତୁ ଭୀତ। ମୁଁ କହିଲେ ଭୀତ ହେବି ନାହିଁ। ହାଲେଲୁୟା। ମୁଁ ଭୟ କରିବି ନାହିଁ। ଆମେନ୍, ହାଲେଲୁୟା। ମୋର ପ୍ରିୟମାନେ, ଆମେ ବିଶ୍ୱାସ କରିବା ଦରକାର, ଆମର ମଣ୍ଡଳୀ ମଧ୍ୟରୁ ଉଦ୍ଦୀପନା ଆରମ୍ଭ ହେବ। ଶିକ୍ଷାର ବିଷୟ, inside of house of prayer there is a danger. ପ୍ରାର୍ଥନାର ଗୃହ ଭିତରେ ବିପଦ ଅଛି। ପ୍ରଥମ କରିନ୍ଥୀୟ 3ର 9 ପଦ କୁହେ, ଆମ୍ଭେମାନେ ଈଶ୍ୱରଙ୍କର ଗୃହ। ସେଥିପାଇଁ ସେ କୁହନ୍ତି, ଯିହିଜିକୀୟକୁ କୁହନ୍ତି, ଆପଣ ଗୃହ ବିଷୟରେ ସଜାଡ଼। ପିତରଙ୍କୁ 4:18ରେ କୁହନ୍ତି, 17ରେ କୁହନ୍ତି, ଆପଣା ଘରଠାରୁ ବିଚାର ଆରମ୍ଭ ହେବ। ମୋର ପ୍ରିୟମାନେ, ବିଚାର ଦିନ ପାଖେଇ ଆସୁଛି, ସଙ୍କଟର ଦିନ ପାଖେଇ ଆସୁଛି। ଗୀତ ତ ଗାଉଛୁ, ବଡ ସଙ୍କଟର ଦିନ ଆସିବ, ତେବେ କେଉଁଠାକୁ ଯାଇ ଲୁଚିବ? କିନ୍ତୁ ବାକ୍ୟ କୁହେ, ଧାର୍ମିକ ବ୍ୟକ୍ତି ଯଦି କଷ୍ଟରେ ପରିତ୍ରାଣ ପାଏ, ପାପୀ କାହିଁରେ ମୁଖ ଦେଖାଇବ? ଏଥିପାଇଁ କୁହାଯାଏ, ବିପଦର କଥା କହୁଛି, ଆଜିର ବିଷୟକୁ ମୁଁ କହିବି। ବିପଦ ଅଛି। କୋଉଠି ବିପଦ ଅଛି? ଈଶ୍ୱରଙ୍କର ମନ୍ଦିର ଭିତରେ ବିପଦ ଅଛି। ଆଜ୍ଞା, ମନ୍ଦିର ଭିତରେ କଣ ବିପଦ ଆସେ? ହଁ, କାରଣ ଶତ୍ରୁ ଉତ୍ତେଜିତ ହେଇଛି। ଶତ୍ରୁ ନିଜକୁ କଣ କରିଛି? ସିଂହ ପ୍ରାୟ ଗର୍ଜନ କରୁଛି। କାହାକୁ ଗ୍ରାସ କରିବ? ତାଙ୍କର ବିପକ୍ଷକାରୀ ମାନଙ୍କୁ ଗ୍ରାସ କରିବ। ଆମର ଅନେକ ନିଜ ଭାଇ ଭଉଣୀ ମାନଙ୍କ ଶୈତାନ ଗ୍ରାସ କରୁଛି ସିଂହ ପ୍ରାୟ ଗର୍ଜନ କରି। ଆଉ ଆମେ ଜାଣିନଥାଉ କାହିଁକି ଗ୍ରାସ, କୋଉ ପଟୁ ଗ୍ରାସ କଲା, କିନ୍ତୁ ଖାଲି ଆମେ ଅନୁଭବ କରୁଛୁ ଆମେ ଅଦେଖା ଜାଗାରେ ଆମଠାରେ ବଥା ଆରମ୍ଭ ହେଲା। ଆମେ ଭାବିନଥିବା ଜାଗାରେ ଆମ ପାଇଁ ବଥା ଆରମ୍ଭ ହେଲା। ଆମେ ଭାବିନଥିବା ଜାଗା ଭିତରେ ମୁଣ୍ଡରେ ଗୋଟେ କଣ ଗୋଟେ ହେଲା। କାହିଁକି ହେଲା? ଆପଣଙ୍କ ଏକ ଅଦୃଶ୍ୟ ଅଗ୍ନିର ବାଣ ସେ ଆମକୁ ବିଦ୍ଧ କଲା। କାହାକୁ ଶୈତାନ ବିଦ୍ଧ କରେ? ଯେଉଁମାନେ ପ୍ରଭୁଙ୍କର ଲୋକ, ଯେଉଁମାନେ ପ୍ରଭୁଙ୍କର ନିଜସ୍ୱ ଲୋକ, ଯେଉଁମାନେ ପ୍ରଭୁଙ୍କର ଆପଣାର ଲୋକ। ଏଥିପାଇଁ ତ ପ୍ରଭୁ ଆମମାନଙ୍କୁ ପୃଥକ କରିଅଛନ୍ତି। କେତେ ଖୁସି ଅଛନ୍ତି? ହସ ହସ ମୁହଁରେ ବସନ୍ତି ଏ ଜାଗାରେ। ହାଲେଲୁୟା। ଇଏ ଦୁଃଖ କରନ୍ତୁ ନାହିଁ, ଏ ଜାଗା ମଶାଣି ନୁହେଁ। ଆମେନ୍। ମଶାଣିରେ ଲୋକମାନେ ଦୁଃଖ କରି ବସନ୍ତି। ଏ ଜାଗାରେ ଆମେ ପ୍ରଭୁଙ୍କ ଠାରେ ଆନନ୍ଦ କରୁଛୁ। ତାହାଙ୍କ ବାକ୍ୟରେ ଆମୋଦ କରାଯାଏ। ତାଙ୍କ ଶିକ୍ଷାରେ ଆମେ ଶିଷ୍ୟ ହୋଇ ଦୃଢ ହେବାରେ ସାହାଯ୍ୟ କରେ। ଯୀଶୁଙ୍କର ଶିକ୍ଷା ଶିଷ୍ୟ ହେବାକୁ ସହାୟତା କରେ। ହାଲେଲୁୟା। ମନୁଷ୍ୟର ଶିକ୍ଷା ରୀତିନୀତି କରିବାକୁ ଶିଖାଏ। କାହାର ଶିକ୍ଷା? ମନୁଷ୍ୟର ଶିକ୍ଷା ରୀତିନୀତି ଶିଖାଏ। ଯୀଶୁଙ୍କର ଶିକ୍ଷା ତାହାଙ୍କର ପ୍ରକୃତ ଶିଷ୍ୟ ପାଇଁ ଶିଖାଏ। ହାଲେଲୁୟା। ଏଥିପାଇଁ ଆମେ ଭିନ୍ନ ଅଟୁ। ତୃତୀୟ ବିଷୟ କହିଲେ, ଆମ୍ଭେମାନେ 6:19 ପ୍ରଥମ କରିନ୍ଥୀୟ, ଆମେ ପବିତ୍ରାତ୍ମାଙ୍କର ମନ୍ଦିର। ସେ ମନ୍ଦିର ଭିତରେ ବିପଦ। କୋଉ ବିପଦ ଆଜ୍ଞା? ଖାଲି ବିପଦ କହୁଛନ୍ତି, କୋଉ ବିପଦ କେମିତି ଜାଣିଲେ? ମୋର ପ୍ରିୟମାନେ, ଏଥିପାଇଁ ଆସୁ ଆଜିର ଶିକ୍ଷା ନିମନ୍ତେ ଆଜିର ବିଷୟକୁ ଆମେ ଯିବା। ଆଜିର ବ୍ରେକିଂ ନ୍ୟୁଜ, ଆଜିର ସତେଜ ସମ୍ବାଦ, ଆଜିର ସତେଜ ସମ୍ବାଦ, ଆଜିର ଏକ୍ସକ୍ଲୁସିଭ ମେସେଜ, ବାର୍ତ୍ତା, ଆଜିର ଅନନ୍ୟ ବାର୍ତ୍ତା। ଆସନ୍ତୁ ଏ ବାର୍ତ୍ତାର ମୁଖ୍ୟ ହେଡିଂକୁ ଆମେ ପଢିବା। ଏଇ ସମ୍ବାଦର ପେପରର, ଏଇ ଆମମାନଙ୍କର ଜୀବନ୍ତ ପତ୍ରିକାର, ଜୀବନ୍ତ ପତ୍ରର ବା ପତ୍ରିକାର, ସମ୍ବାଦ ପତ୍ରର, ଜୀବନ୍ତ ପତ୍ରର ମୁଖ୍ୟ ହେଡିଂକୁ ପଢିବା। ସେ ହେଡିଂ କଣ ଅଟେ? ଆମେ ସେ ହେଡିଂ ଦ୍ଵାରା ଆମେ ଆଗକୁ ଯିବା। ଦ୍ୱିତୀୟ ତୀମଥି 4 ଅଧ୍ୟାୟ 7 ପଦ। ଭାଇ, ପେପର ଗୁଡ଼ିକରେ କଣ ଥାଏ? ମୁଖ୍ୟ ସମ୍ବାଦ ଥାଏ। ଟିଭି ଗୁଡ଼ିକରେ କଣ ଥାଏ? ବ୍ରେକିଂ ନ୍ୟୁଜ ଥାଏ। ବର୍ତ୍ତମାନ ଲାଇଭ ମେସେଜ ଚାଲିଛି। ହାଲେଲୁୟା। ଆହୁରି ମଧ୍ୟ ଧନ୍ୟବାଦ ଦେବା, ଯୋଉ ଭାଇ ଭଉଣୀ ମାନେ ରୋଗ ମାଧ୍ୟମରେ, ଫୋନ ମାଧ୍ୟମରେ ଶୁଣୁଛନ୍ତି, ତାଙ୍କୁ ମଧ୍ୟ ଆପଣା ସ୍ଥାନରେ ପ୍ରଭୁ ଆଶୀର୍ବାଦ କରନ୍ତୁ। ଏହାପରେ ଯୋଉମାନେ ବାକ୍ୟ ଶୁଣିବେ, ସେମାନଙ୍କୁ ମଧ୍ୟ ପ୍ରଭୁ ଆଶୀର୍ବାଦ କରନ୍ତୁ। Hallelujah, hallelujah. ଯଦି ଆପଣମାନେ ଏଇ ବାକ୍ୟକୁ ଶୁଣିବା ପାଇଁ ଚାହିଁବେ, ୟୁଟ୍ୟୁବକୁ ଯାଆନ୍ତୁ, ଉତ୍ସାହିତ ଲାଗୁଛି, ଶୁଣନ୍ତୁ ଏବଂ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ଏଥିପାଇଁ ଆମେ ୟୁଟ୍ୟୁବରେ ଛାଡୁଛୁ, ଲୋକମାନଙ୍କର ଲାଇକ୍ ଆସୁ ତାହା ନୁହେଁ, ଆମର ଭ୍ୟୁଅର ବଢେ ଏଥିପାଇଁ ନୁହେଁ। ଲୋକମାନେ ଶୁଣି, ଆମର ଉଦ୍ଦେଶ୍ୟ ବାକ୍ୟକୁ ଶୁଣି ସେମାନେ ଶକ୍ତିଯୁକ୍ତ ହୁଅନ୍ତୁ। ହାଲେଲୁୟା। କାହା ପାଖରେ ମାଇକ୍ ଅଛି? ଜଲ୍ଦି ପଢନ୍ତୁ। ଦ୍ୱିତୀୟ ତୀମଥି 4 ଅଧ୍ୟାୟ 7 ପଦ, ଆଜିର ମୁଖ୍ୟ ପ୍ରସଙ୍ଗ ବା ବିଶେଷ ପ୍ରସଙ୍ଗ ବା ବିଶେଷ ବିଷୟ।
ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି।
ଆଜିର ସମ୍ବାଦ ହଉଛି, ପଢନ୍ତୁ।
ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି।
ମୁଁ ଉତ୍ତମ ଯୁଦ୍ଧ ଲଢେଇ କରିଅଛି।
ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି।
ମୁଁ ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡୁଅଛି।
ମୁଁ ବିଶ୍ୱାସ ରକ୍ଷା କରିଅଛି।
ମୁଁ ବିଶ୍ୱାସ ରକ୍ଷା କରିଅଛି। ଆଜିର ବିଷୟ ବିଶ୍ୱାସ ବିପଦରେ। କଣ ଭାଇ? ବିଶ୍ୱାସ ବିପଦରେ। କଣ ବିଶ୍ୱାସ ବିପଦରେ ଥାଏ? ବିଶ୍ୱାସ କଣ ବିପଦ ଆସେ ବିଶ୍ୱାସକୁ? କେବେ ଆମେ ବିଶ୍ୱାସ ବିପଦରେ ଅଛି ବୋଲି ଜାଣିଛୁ କି? ଜଣେ ଏତେ ବଡ ବ୍ୟକ୍ତି, ଜଣେ ଏତେ ବଡ ଲୋକ, ତାଙ୍କର ବିଶ୍ୱାସକୁ ସୁରକ୍ଷା କରିଛନ୍ତି। ଆଜିକାଲି ଆମେ ବହୁ ରକ୍ଷକ ମାନଙ୍କୁ ଦେଖୁଛୁ, ଭିନ୍ନ ଭିନ୍ନ ରକ୍ଷକ ମାନଙ୍କୁ ଦେଖୁଛୁ, ଦେହ ରକ୍ଷୀ ମାନଙ୍କୁ, ଦେହ ରକ୍ଷକ ମାନଙ୍କୁ ଦେଖୁଛୁ, ଦେଶ ରକ୍ଷକ ମାନଙ୍କୁ ଦେଖୁଛୁ, ଗୃହ ରକ୍ଷକ ମାନଙ୍କୁ ଦେଖୁଛୁ, ପଶୁ ରକ୍ଷକ ମାନଙ୍କୁ ଦେଖୁଛୁ। କିନ୍ତୁ ଏ ସମସ୍ତ ରକ୍ଷକଙ୍କ ଠାରୁ ଇଏ ଯିଏ ରକ୍ଷା କରନ୍ତି, ସେ ହଉଛନ୍ତି ସବୁଠୁ ବଡ ବିଷୟ। ଇଏ ଯୋଉଟା ରକ୍ଷା କରନ୍ତି, ତାହା ସ୍ଥାୟୀର ବିଷୟ। ବିପଦ କାହିଁରେ ଅଛି? ଆମର ବିଶ୍ୱାସ କାହିଁରେ ଅଛି? ବିପଦରେ ଅଛି। ସେଥିପାଇଁ ସେ କହୁଛନ୍ତି, ମୁଁ ବିଶ୍ୱାସକୁ କାହିଁକି ସେ ରକ୍ଷା କଲେ? ବିଶ୍ୱାସ କାହିଁକି କଲେ ଭାଇ? ତାଙ୍କର ଅସୁରକ୍ଷିତ ଥିଲା କି? ହ୍ୟାଲୋ, ବିଶ୍ୱାସ କଣ ଅସୁରକ୍ଷିତ ହୁଏ କି? ଆହୁରି ମଧ୍ୟ ନାହିଁ, ବିଶ୍ୱାସ ଅସୁରକ୍ଷିତ ହୁଏ। ବିଶ୍ୱାସ ଅଛି କି ନାହିଁ କେତେ ଲୋକ ଜାଣନ୍ତି ନାହିଁ, କାରଣ ଖୋଜନ୍ତି ନାହିଁ, ରାଇଟ? ବିଶ୍ୱାସ ଅଛି କି ନାହିଁ? 13:5, ଆପଣମାନେ ବିଶ୍ୱାସରେ ଅଛନ୍ତି କି ନାହାନ୍ତି ତାହା ଜାଣିପାର। କେମିତି ଜାଣିବା ଯଦି ବିଶ୍ୱାସ ଆପଣଙ୍କ ପାଖରେ ଅଛି କି ନାହିଁ? କୋଉ ବିଶ୍ୱାସ ଅଛି? ମୁଁ ଆପଣଙ୍କୁ ଥରେ କହିବି ଗୋଟେ ଗୋଟେ ବିଷୟ। ଏଣୁ ମୋର ପ୍ରିୟମାନେ, ଗତ ସପ୍ତାହ ମୁଁ ଶୁଣେଇ ଦେଇଥିଲି ବିଶୁଦ୍ଧ ବିଶ୍ୱାସ, ଜେନୁଇନ ଫେଇଥ। ଆଜି ମୁଁ କହୁଛି ବିଶ୍ୱାସ ବିପଦରେ। ଆଜିର ଶିକ୍ଷାର ବିଷୟ କଣ ଅଟେ କୁହନ୍ତୁ? ବିଶ୍ୱାସ କାହାର? ମଣ୍ଡଳୀ ଭିତରର। କାହାର? ଈଶ୍ୱରଙ୍କ ଗୃହର ଭିତରେ ଥିବା ଲୋକର। କାହାର? ପବିତ୍ର ଆତ୍ମାଙ୍କର ମନ୍ଦିରର। କାହାର? ପବିତ୍ର ଆତ୍ମାଙ୍କ ମନ୍ଦିରର। କାହାର? ପ୍ରାର୍ଥନା ଗୃହର ବିଶ୍ୱାସ ବିପଦରେ। ଏଥିପାଇଁ ମୋର ପ୍ରିୟମାନେ, ସେ କଣ କହୁଛନ୍ତି? ବିଶ୍ୱାସ ରକ୍ଷା କରିବା ପାଇଁ ମୋର ପ୍ରିୟମାନେ, କାରଣ ପ୍ରାର୍ଥନାର ଗୃହ ଭିତରେ ଅଳ୍ପ ବିନତି ବହୁ ବିକୃତି। ଶୁଣିପାରିଲେ? ପ୍ରାର୍ଥନାର ଗୃହ ଭିତରେ ଅଳ୍ପ ପ୍ରାର୍ଥନା ଆଉ ବହୁ ଛଳନା। ଶୁଣିପାରିଲେ? ଏ ଶବ୍ଦ ଗୁଡ଼ିକ ଭଲ ଲାଗୁନଥିବ, କିନ୍ତୁ ସତ୍ୟ। ପ୍ରାର୍ଥନାର ଗୃହ ଭିତରେ ଅଳ୍ପ ପ୍ରାର୍ଥନା, ବହୁତ ଛଳନା। ଅଳ୍ପ ପ୍ରାର୍ଥନା, ବହୁତ ଅଭ୍ୟାସ ମୁତାବକ ପ୍ରାର୍ଥନା, ଅଭ୍ୟାସ ହେଇଥିବାରୁ ପ୍ରାର୍ଥନା, ହୃଦୟ ସହିତ ପ୍ରାର୍ଥନା ନୁହେଁ। ଗିର୍ଜାରେ ବସିଥିବାରୁ ଆଖି ଖାଲି ବନ୍ଦ କରିକି ପ୍ରାର୍ଥନା, ଇଚ୍ଛା ନ ଥାଇକି ଜଣେ ପ୍ରାର୍ଥନା କରୁଛି ବୋଲି ପ୍ରାର୍ଥନା। ଏଣୁ ମୋର ପ୍ରିୟମାନେ, ବିଶ୍ୱାସକୁ ରକ୍ଷା କରିବାକୁ ହେବ। ଜଣେ ବଡ ବ୍ୟକ୍ତି ଯିଏ ନୂତନ ନିୟମର 13ଟି ପୁସ୍ତକ, ପ୍ରାୟ 14ଟି ଲେଖିଛନ୍ତି। ଅନେକ ମାନେ ଭାବନ୍ତି କେହି କେହି 13ଟି, କେହି କେହି କେତୋଟି ବୋଲି ଭାବନ୍ତି। ସେ ବ୍ୟକ୍ତି କହୁଛନ୍ତି, ମୁଁ ଯୁଦ୍ଧ କରିଅଛି, ଯୁଦ୍ଧ ସାଧାରଣ ଯୁଦ୍ଧ ନୁହେଁ, ଉତ୍ତମ ଯୁଦ୍ଧ କରିଅଛି। ହାଲେଲୁୟା। ଆପଣଙ୍କର ବିଶ୍ୱାସକୁ ରକ୍ଷା କରିବା ପାଇଁ, ଆପଣଙ୍କର ବିଶ୍ୱାସ, ମୋର ବିଶ୍ୱାସ ବିପଦରେ ଥିବା ହେତୁ ମୁଁ ଉତ୍ତମ ଯୁଦ୍ଧ କରିବି। କିଏ କାହା ପାଇଁ ବିଶ୍ୱାସକୁ ରକ୍ଷା କରିପାରିବ ନାହିଁ। ଏଥିପାଇଁ ଆଜିର ସମ୍ବାଦ, ବ୍ରେକିଂ ନ୍ୟୁଜ କଣ? ମୁଁ ଲଢେଇ କରୁଛି ନା ସରଳରେ ଆସିକି ଲଢେଇ ନ କରି ଲଢେଇ ମଇଦାନ ଭିତରେ ଉତାରିଛି? ମୁଁ ଆପଣଙ୍କୁ କହିବି ମୋର ପ୍ରିୟମାନେ, ସେଥିପାଇଁ ମୁଁ କହୁଛି ଅଭ୍ୟାସ ମୁତାବକ। ମୁଁ କଣ କହିଲି? ଅଳ୍ପ ପ୍ରାର୍ଥନା, ବହୁତ ଛଳନା। ଇଂରାଜୀ ଯଦି କହିବା, few prayers, many players. Few prayers, many players. ଅଳ୍ପ ପ୍ରାର୍ଥନା। ସେଥିପାଇଁ ଲୋକମାନେ ପ୍ରାର୍ଥନା ସାଙ୍ଗେ ସାଙ୍ଗେ କଣ ହେଇଯାଆନ୍ତି? କ୍ଳାନ୍ତ ହେଇଯାଆନ୍ତି।
ସାଙ୍ଗେ ସାଙ୍ଗେ ସେମାନେ ବିଶ୍ରାମ ଆବଶ୍ୟକ ଥାଏ। ପ୍ରାର୍ଥନା କରିବା ପାଇଁ ଯଦି ମଣ୍ଡଳୀ ମଧ୍ୟରେ କୁହାଯାଏ, ସାଙ୍ଗେ ସାଙ୍ଗେ କାହାର କଥା ଆରମ୍ଭ ହୁଏ, କାହାର କାହାର କାମ ଆସିକି ପଡେ। ଏଥିପାଇଁ ମଧ୍ୟ କୁହେ, ଅଳ୍ପ ପ୍ରାର୍ଥନା, ବହୁତ ଛଳନା। ଦ୍ୱିତୀୟ ବିଷୟ ମୁଁ ଆପଣ କହୁଛି, କାହିଁକି ବିଶ୍ୱାସ ବିପଦରେ ଥିବାରୁ କାରଣ, କାହିଁକି ବିଶ୍ୱାସ ବିପଦ ଅଛି, ତାହାର କାରଣ ପ୍ରାର୍ଥନା ଗୃହ ଭିତରେ ଅଳ୍ପ ପ୍ରାର୍ଥନା, ବହୁତ ଛଳନା। ଅଭ୍ୟାସଗତ ପ୍ରାର୍ଥନା ଆଉ ପରମ୍ପରାଗତ ଅଭ୍ୟର୍ଥନା। ଶୁଣିପାରିଲେ? ଅଭ୍ୟାସଗତ ପ୍ରାର୍ଥନା ଆଉ ପରମ୍ପରାଗତ ରୀତିନୀତି ଅଭ୍ୟର୍ଥନା। ଅଭ୍ୟର୍ଥନା କହିଲେ ବୁଝିପାରିଲେ? ଏମିତି ଅଭ୍ୟର୍ଥନା କରାଯାଏ, ମହାନ ଦାସ, ଯୀଶୁଠୁ ମଧ୍ୟ ମହାନ, ଯୀଶୁକୁ ମହାନ ପରମେଶ୍ୱରଙ୍କ ଦାସ ବୋଲି ଲୋକମାନେ ଅଭ୍ୟର୍ଥନା କରନ୍ତି ନାହିଁ। ପ୍ରାର୍ଥନା ପରେ କଣ କରନ୍ତି? ଇଏ ଯିଏ ଲୋକ ଠିଆ ହେଇଛନ୍ତି ପ୍ରଭୁଙ୍କର ବାକ୍ୟ ଦେବା ପାଇଁ, ସେ ଯୀଶୁଙ୍କ ଠାରୁ ବି ମହାନ। ଶୁଣିଛନ୍ତି କି ନାହିଁ? ମନେ ଥର କୁହେ, ଭାଇ, ଯୀଶୁକୁ କଣ ଆମେ ଲୋକ ବଡ କି କହୁଛ ମହାନ ଦାସ ବୋଲି? ବୁଝିପାରୁଛନ୍ତି କି ଜଣ? ଏଥିପାଇଁ ସେ କଣ କୁହନ୍ତି? ଅଳ୍ପ ଅଭ୍ୟାସଗତ ପ୍ରାର୍ଥନା ଆଉ କଣ? ଅଳ୍ପ ପ୍ରାର୍ଥନା, ଅଭ୍ୟାସଗତ ପ୍ରାର୍ଥନା ଆଉ ବହୁ କଣ ଆଡମ୍ବରରେ ଅଭ୍ୟର୍ଥନା। ପ୍ରାର୍ଥନା ଆଉ କଣ? ଅଳ୍ପ ନାହିଁ, ବହୁତ ଅଭ୍ୟର୍ଥନା। ପ୍ରାର୍ଥନା ପାଇଁ ଏକଦମ ପ୍ରାର୍ଥନା ଅଳ୍ପ ହବ, କିନ୍ତୁ ଅନ୍ୟାନ୍ୟ ବିଷୟ ବହୁତ ବ୍ୟାଖ୍ୟା କରାଯିବ। ସେଥିପାଇଁ କଣ କୁହାଯାଏ? କାରଣ ବିଶ୍ୱାସ ବିପଦରେ, କାରଣ ଈଶ୍ୱରଙ୍କର ଗୃହ ଭିତରେ କଣ ଚାଲିଛି? ଅଳ୍ପ ପ୍ରାର୍ଥନା ଆଉ ବହୁତ ଛଳନା। ଅଭ୍ୟାସଗତ ପ୍ରାର୍ଥନା ଆଉ ବହୁତ କଣ ଅଛି? ଅଭ୍ୟାସଗତ ରୀତିନୀତିର ଅଭ୍ୟର୍ଥନା। ତାପରେ ବାହ୍ୟ ଭାବରେ ପ୍ରାର୍ଥନା ଆଉ ବାସ୍ତବ ବାହ୍ୟ ଭାବରେ ଆସକ୍ତି ଆଉ ହୃଦୟ ଭିତରେ ବିକୃତି। ବୁଝିପାରିଲେ? ବାହ୍ୟ ଭାବରେ ପୁରା ପୋଷାକ ସବୁ ଏକଦମ ପୁରା ଟିକଟକ୍ ଟିକଟକ୍। ବାହ୍ୟ ଭାବରେ କଣ ଆସକ୍ତି, ସତେ ମୁଁ ଗିର୍ଜାରେ ହିଁ ଅଛି ଆଉ ଏକଦମ ପ୍ରଭୁଙ୍କ ପାଇଁ ଆସକ୍ତି ହେଇଛି, କିନ୍ତୁ ଭିତରେ ପୁରା ବିକୃତି। ଯେମିତି ଯିହିଜିକଲ ମନ୍ଦିର ଭିତରେ ଚୁଟି ଧରିକି ଶିଶୁ ପରମେଶ୍ୱର ନେଇକି ଦେଖାଇଲେ କଣ ଚାଲିଛି ତମର ମନ୍ଦିର କାନ୍ଥ ଭିତରେ। କଣ ଥିଲା? ଘୃଣୀୟ ପଶୁମାନଙ୍କର ଚିତ୍ର ଅଙ୍କିତ ଥିଲା। ଯିହିଜିକଲ 8ର 8 ପଦରେ ପଶୁମାନଙ୍କର, ସରୀସୃପ ମାନଙ୍କର ମନ୍ଦିର କାନ୍ଥ ଭିତରେ। ସେ ମନ୍ଦିର କୋଉ ମନ୍ଦିର? ଜୀବନ୍ତ ମନ୍ଦିରର କଥା। ଆତ୍ମିକ ଭାବରେ ବର୍ତ୍ତମାନ କିଏ? ଆମେ। ଏଥିପାଇଁ ଏ ଜାଗାରେ କଣ କୋଉ ବିଶ୍ୱାସ ଭାଇ? ଆମେ ପାପରୁ ମୁକ୍ତି ପାଇବାର ବିଶ୍ୱାସ ନାହିଁ, ରୋଗରୁ ମୁକ୍ତି ପାଇବାର ବିଶ୍ୱାସ ନାହିଁ, ଅଭ୍ୟାସ ଭାବରେ ମୁକ୍ତି ପାଇବାର, ରୋଗରୁ ମୁକ୍ତି ପାଇବାର ବିଶ୍ୱାସ ଅଛି। କିନ୍ତୁ ଯୀଶୁ କଣ କଲେ? ହେ ବୈଦ୍ୟ, ହେ ବୈଦ୍ୟ, ଆପେ ଆପଣାକୁ। ଭାଇ, ପ୍ରଭୁ ଆମମାନଙ୍କୁ ଜଣକୁ ଜଣକୁ ଡକ୍ଟର କରିଅଛନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଯୀଶୁଙ୍କର ନାମରେ ମୁଁ କୋଉ ବିଶ୍ୱାସ କଥା କହୁଛି? ଆମେ ପ୍ରଭୁଙ୍କୁ ସ୍ୱୀକାର କରିକି ଗ୍ରହଣ କରିଥିବା ବିଶ୍ୱାସ ବିଷୟରେ କହୁଛି। ଆମେନ୍। ପବିତ୍ର ଆତ୍ମାଙ୍କ ବରଦାନର ବିଶ୍ୱାସ କଥା କହୁନାହିଁ। କୋଉ ବିଶ୍ୱାସ କଥା କହୁଛି? ଆମେ ଯୀଶୁ ଖ୍ରୀଷ୍ଟ ପ୍ରଭୁ ମୋ ପାଇଁ କ୍ରୁଶ ଉପରେ ମରିଲେ, କଣ୍ଟାବିଦ୍ଧ ହେଲେ, ସମାଧିସ୍ଥ ହେଲେ ଆଉ ମୃତ୍ୟୁକୁ ଜୟ କରି ଉଠିଲେ। ସେ ଈଶ୍ୱରଙ୍କର ପୁତ୍ର ପ୍ରଭୁ ଯୀଶୁ ବୋଲି ଆମେ ଯୋଉ ମୁଖରେ ସ୍ୱୀକାର କରି ହୃଦୟରେ ବିଶ୍ୱାସ କରୁଛୁ, ସେଇ ବିଶ୍ୱାସ କଥା କହୁଛି। ସେଇ ବିଶ୍ୱାସ କାହିଁରେ ଅଛି? କାହିଁରେ ଅଛି? ବିପଦରେ ଅଛି। କେମିତି ବିପଦରେ ଅଛି? ବାହାରେ ତ ଠିକ ଲାଗୁଛି। ଗୋଟେ ବ୍ରିଜ ନ ପଡିବା ପର୍ଯ୍ୟନ୍ତ ବାହ୍ୟ ଭାବରେ କେମିତି ଦେଖାଯାଏ? କେମିତି ଦେଖାଯାଏ? ଠିକ ଦେଖାଯାଏ, ରାଇଟ, ଦୂରରୁ। କିନ୍ତୁ ଯେତେବେଳେ ତା ଉପରେ ସଙ୍କଟ ଆସିବ, କଣ ହବ? ଗାଡି ତା ଉପରେ ଥିଲେ ବି ପଡିବ, ଲୋକ ଥିଲେ ବି ପଡିବେ, ସମସ୍ତେ। ସେ କଣ କରିବ? ଭାଙ୍ଗିଯିବ, ବିପଦରେ। ଏଥିପାଇଁ ଆଜି ମଣ୍ଡଳୀ ଗଣଙ୍କ ଭିତରେ ବିଶ୍ୱାସ ବିପଦରେ। ତେବେ ଆସନ୍ତୁ, ଏଥିପାଇଁ କହିଲି ଆମର କାରଣ ବିଶ୍ୱାସ ବିପଦରେ, କାରଣ ଲୋକମାନେ ଶୁଣୁ ଶୁଣୁ ଶୁଣିବେ ମାତ୍ର ବୁଝିବେ ନାହିଁ। ଏଥିପାଇଁ ବିଶ୍ୱାସ କଣ ହେଇଛି? ବିପଦରେ ଅଛି। ମୁଁ କଣ କହୁଛି, କୋଉ ବିଷୟ ନେଇକି କହୁଛି? କାହିଁକି ବିଶ୍ୱାସ ବିପଦରେ ଅଛି? କାରଣ ଅଳ୍ପ ପ୍ରାର୍ଥନା, ବହୁତ ଛଳନା। ଅଳ୍ପ କଣ? ଅଳ୍ପ କଣ? ବହୁତ ଛଳନା। ଅଭ୍ୟାସଗତ ପ୍ରାର୍ଥନା ଆଉ କଣ? ବହୁ ଅଭ୍ୟର୍ଥନା। ଏଇ ସମସ୍ତ ଚାଲିଛି। ଏଥିପାଇଁ ଦ୍ୱିତୀୟ କଥା ପାପ କହିବା ପାଇଁ ଚାହେଁ ଯେ ବାହ୍ୟ ଭାବରେ ଆସକ୍ତି, ଭିତରେ ବିକୃତି, ଅର୍ଥାତ ମୁଖରେ ପ୍ରଭୁ ପ୍ରଭୁ, ଯାହାକି ତୀତସ 1:16 ପଦ କୁହେ। ଏଥିପାଇଁ କୁହାଯାଏ ଆଜି କାହିଁକି ଯଦ୍ୟପି ଆମେ ବାକ୍ୟ ଧରିକି ବସୁଛୁ, ବାଇବଲ ଧରିକି ବସୁଛୁ, କିନ୍ତୁ ବୁଝୁନାହୁଁ। ଏମିତି ଅଛନ୍ତି କି ନାହିଁ? ମଣ୍ଡଳୀ ଭିତରେ ଅଛନ୍ତି କି ନାହିଁ? ଅଛନ୍ତି। ସେଥିପାଇଁ ପ୍ରଭୁ କଣ କୁହନ୍ତି? ଆମର ବିଶ୍ୱାସ କାହିଁରେ? ବିପଦରେ। ଆମେ ଶିଖୁଛୁ। କେ ଜଣଙ୍କର ବିଶ୍ୱାସ ସୁରକ୍ଷିତ ଭାବେ ଅଛି? ଆମେ ଦୃଢତାର ସହିତ କହିପାରିବା କି? କହିପାରିବା କି ମୋର ବିଶ୍ୱାସ ବିପଦରେ ଅଛି? ଯାହା ପାଖରେ ବିଶ୍ୱାସ ଅଛି, ସେ ପ୍ରଭୁଙ୍କ ପାଇଁ ତ୍ୟାଗପୂତ ଜୀବନ ବିତାଇବ, ସୁବିଧାର ଜୀବନ ବିତାଇବ ନାହିଁ। ତାକୁ ସୁବିଧା, ତାକୁ ସହାୟର ଜୀବନ ବିତାଇବ ନାହିଁ। ଆମେ କୋଉ ପ୍ରକାରେ ଚାଲୁଛୁ? ବିଶ୍ୱାସୀ ଅଦୃଶ୍ୟ ବିଷୟକୁ ଲକ୍ଷ୍ୟ କରି ଦେଖିକି ଚାଲେ ନାହିଁ, ଅଦୃଶ୍ୟ ଭାବରେ ସେ ଚାଲେ। ଏଥିପାଇଁ ଯେ ପ୍ରଥମ ବିଷୟ ମୁଁ ଆପଣଙ୍କୁ ଆଉ ଗୋଟେ ବିଷୟ କହିଲି ଯେ ଯଦ୍ୟପି ସେମାନେ ଶୁଣନ୍ତି, ବସି ଶୁଣନ୍ତି, ଭାବିକି ଶୁଣନ୍ତି, ବାଇବଲ ଖୋଲିକି ଶୁଣନ୍ତି, ମାତ୍ର ବୁଝନ୍ତି ନାହିଁ। ଏଥିପାଇଁ ସେମାନଙ୍କର ବିଶ୍ୱାସ କଣ ଅଛି? ବିପଦରେ ଅଛି। ତାପରେ କାହିଁକି ଦ୍ୱାରରେ ଛକି ବସୁଛନ୍ତି? କାହିଁକି ଆମର ବିଶ୍ୱାସ ବିପଦରେ? ଆମେ ଯାହା ଶୁଣିଲୁ, ବାହାର ବାହାର ଅନ୍ୟ ବିଷୟ ଗୁଡ଼ିକ ମନରେ ଆସିବ। ଆମ ଭିତରେ ଥିବା ବାକ୍ୟକୁ ଶୈତାନ କଣ କରିବ? ହରଣ କରିକି ନେଇ। ଏଥିପାଇଁ ମାନଙ୍କୁ ବିଶ୍ୱାସକୁ କଣ କରିବାକୁ ପଡିବ? ରକ୍ଷା କରିବାକୁ ପଡିବ। କାରଣ ବିଶ୍ୱାସ ବିପଦରେ। ଏଥିପାଇଁ ଆମର ବିଶ୍ୱାସକୁ ଆମେ ରକ୍ଷା କରିବାକୁ ହେବ। ଏଣୁ ମୋର ପ୍ରିୟମାନେ, ତୃତୀୟ କଥା, ମାଥିଉ 13:19ରେ ସେମାନେ କଣ କରନ୍ତି? ବାକ୍ୟକୁ ହରଣ କରନ୍ତି। ଏଥିପାଇଁ ଆମେ ସୁରକ୍ଷା କରିବାକୁ ହେବ। ଯେଉଁମାନେ ପଢନ୍ତି ବାକ୍ୟକୁ, ଶୁଣନ୍ତି, ପାଳନ କରନ୍ତି, ସେମାନେ କଣ ହୁଅନ୍ତି? ଧନ୍ୟ ହୁଅନ୍ତି। ପ୍ରକାଶିତ ବାକ୍ୟ 1:3। ମାତ୍ର ଯେଉଁମାନେ ବାକ୍ୟ ଶୁଣନ୍ତି, ପଢନ୍ତି, ପାଳନ କରନ୍ତି ନାହିଁ, ସେମାନେ ଜଘନ୍ୟ ହୁଅନ୍ତି। କଣ କହିଲି? ଭଲ ଲାଗୁନାହିଁ ନା? ଏମିତି ପଦ ଯାକ ଆଜ୍ଞା ଆଜି ବାଧିଲା ବାଧିଲା ପଦ କଥା କହୁଛନ୍ତି। ଯେଉଁମାନେ ବାକ୍ୟ ଶୁଣନ୍ତି, ପଢନ୍ତି, ପାଳନ କରନ୍ତି, ସେମାନେ କଣ ହୁଅନ୍ତି? ଧନ୍ୟ ହୁଅନ୍ତି। କିନ୍ତୁ ଯେଉଁମାନେ ପଢନ୍ତି, ଶୁଣନ୍ତି, ପାଳନ କରନ୍ତି ନାହିଁ, ସେମାନେ କଣ ହୁଅନ୍ତି? ଜଘନ୍ୟ ହୁଅନ୍ତି। ଆଜି ଏଥିପାଇଁ ଆମର ବିପଦ କାହିଁରେ? ଆମ ବିଶ୍ୱାସ ପାଇଁ ଆମେ ସୁରକ୍ଷା କରିପାରୁନାହୁଁ। ଆମର ବିଶ୍ୱାସ ବିପଦରେ ଅଛି, କାରଣ ଆମେ ଧନ୍ୟ ହେବା ପାଇଁ ଇଚ୍ଛା କରୁନାହୁଁ। କଣ କାହିଁକି ରହିଯାଉଛୁ? ଖାଲି ପଢୁଛୁ, ଶୁଣୁଛୁ ବହୁତ, ଶୋଇକି ବି ଶୁଣୁଛୁ, ଢୁଙ୍କୁରେଇ ଢୁଙ୍କୁରେଇ ବି ଶୁଣୁଛୁ, ତାକୁ ଟିକେ ହସିକି ବି, ଦେଖିକି ବି, ମୁହଁ ଦେଖା ଦେଖେଇକି ବି ଶୁଣୁଛୁ, ନହେଲେ ଟିକେ କୋଣି ମାରିକି ବି ଶୁଣୁଛୁ। ଶୁଣୁଛୁ ନା ନାଇଁ? ଶୁଣୁଛୁ, କିନ୍ତୁ କଣ କରୁନାହୁଁ? କଣ କରୁନାହୁଁ? ପାଳନ କରୁନାହୁଁ ଧନ୍ୟ ହେବା ପାଇଁ। ଏଥିପାଇଁ ବିଶ୍ୱାସ କାହିଁରେ? Our faith in danger. विश्वास खतरा में है। खतरा तो खतरा ही है। खतरा कहीं भी जा सकता है, कहीं भी हो सकता है, कहीं भी घट सकता है। अरे, खतरा तो क्या है? ବିପଦ ତ କଣ ଭାଇ? ବିପଦ ମୁହଁ ଦେଖିକି ଛାଡେ ନାହିଁ। ଛାଡେ କି ବିପଦ ମୁହଁ ଦେଖିକି? ନାଇଁ, ତୁ ବହୁତ ସୁନ୍ଦର ହେଇଛୁ ଭାଇ, ଭଲ ବଢିଆ ଡ୍ରେସ ପିନ୍ଧିଛୁ ଆଜି ନୂଆ କରିକି କିଣିକି, ତତେ ଛାଡ଼ିଦେବି କହିବ କି?
ନାଇଁ, ମୁଁ ନୂଆ ନୂଆ କରିକି ବାହା ହେଇଛି, ଆଉ ମତେ ଛାଡ଼ିଦିଅ କହିଲେ ଛାଡ଼ିବ କି ନା? ସେଥିପାଇଁ ବି ବିଶ୍ୱାସକୁ ଆମେ ରକ୍ଷା କରିବାକୁ ହେବ। ବିଶ୍ୱାସ କାହିଁରେ ବିପଦରେ, ବହୁ ପାଳକ ମାନଙ୍କର ବିଶ୍ୱାସ ବିପଦରେ। ଆପଣ କହିବି ଆଗକୁ କହୁଛି, ଜଲ୍ଦି ଜଲ୍ଦି ସରାଇବି, କାହିଁକି ଘଣ୍ଟା ହେଇଗଲେ ଆମର ସବୁ ଅଣ୍ଟିବ ନାହିଁ। ଏଣୁକରି ମୁଁ ସଂକ୍ଷେପରେ ଅତି ଶୀଘ୍ର ଶୀଘ୍ର କହିବା ପାଇଁ ଯିବି। ସେଥିପାଇଁ।